ଚ୍ୟାନେଲର ନାଁ ହେଉଛି ଆଇକାନ୍ ପବ୍ଲିକେସନ୍। ପବ୍ଲିକେସନ୍ର ଅର୍ଥ ହେଉଛି ପ୍ରକାଶ କରିବା ବା ପ୍ରକାଶନ କରିବା ବା ସବୁ ଜିନିଷକୁ ସ୍ପ୍ରେଡ୍ କରିବା। ତ ସେଥିପାଇଁ ମୋର ଚ୍ୟାନେଲଟାକୁ ମୁଁ ଯେହେତୁ ଗୋଟେ ନଲେଜ ଉପରେ ମୋର ମାନେ ସେୟାର କରୁଛି ସବୁ ଜିନିଷ ଗୁଡ଼ାକ, ଯେହେତୁ ନଲେଜକୁ ମୁଁ ସେୟାର କରୁଛି, ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ବତାଉଛି। ସବୁଯାକ ଫଟୋସପ୍, ପେଜ୍ ମେକର୍, କୋରେଲର ମାଗିନା ଗ୍ରାଫିକ୍ ଡିଜାଇନ୍ କୋର୍ସ ସବୁ ଯାହା ସବୁ ଶିଖୁଛି, ମୁଁ ଯେତିକି ଜାଣିଛି ମୁଁ ଆପଣଙ୍କୁ ସେତିକି ଜଣାଉଛି। ତ ଆଗରୁ ଯେଉଁ ମୁଁ କ୍ୟାମେରାରେ ସୁଟିଂ କରୁଥିଲି, ଆମର ଷ୍ଟୁଡ଼ିଓ ଭିତରେ ଯେଉଁ କ୍ୟାମେରାରେ ସୁଟିଂ କରୁଥିଲି, ସେ କ୍ୟାମେରାଟା ତାର ନାଁ ହେଉଛି ସାମସଙ୍ଗ M31। ସେଇଟାର ଦାମ ଥିଲା 16,000 ଟଙ୍କା। ତ ଏବେ ମୁଁ ଟିକେ ବ୍ଲଗ୍ କରିବା ପାଇଁ ଯାଉଛି। ତ ବ୍ଲଗ୍ କରିବା ପାଇଁ ଯାଉଛି, ସେଥିପାଇଁ ମୋତେ କିଛି ଇକ୍ୱିପମେଣ୍ଟ, କିଛି ଜିନିଷପତ୍ର ସବୁ କିଣାକିଣି କରିବା ପାଇଁ ପଡ଼ିଲା। ଆଉ ଗୋଟେ ଚ୍ୟାନେଲ୍ ମୁଁ କରିବି, ତ ସେଥିରେ ମୁଁ ବୁଲାବୁଲି କରିକିରି ଟିକେ ମାନେ ବାହାର ଆଉଟଡୋରରେ ସୁଟିଂ କରିବା ପାଇଁ ତେଣୁ ମୋତେ ପଡ଼ିବ। ତ ସେଥିପାଇଁ ମୋତେ ଗୋଟେ ମାନେ DSLR କିଣିବି କି ଗୋପ୍ରୋ କିଣିବି କି ମୋବାଇଲ କିଣିବି, ଏଇ ଚିନ୍ତା ଭିତରେ ମୁଁ ଗୋଟେ ଆଇଫୋନ୍ 14ର 256 GB ର ଗୋଟେ ଆଇଫୋନ୍ 14 ଆଣିଲି। ତ ୟାକୁ ସୁଟିଂ ମାନେ ୟାକୁ କିଣିବା ପୂର୍ବରୁ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି ଯେ ଓଡ଼ିଆରେ କାଳେ କୌଣସି ପ୍ରକାର ରିଭ୍ୟୁ ଥିବ, ମାନେ ଆଇଫୋନ୍ 14 ଉପରେ କୌଣସି ପ୍ରକାର ରିଭ୍ୟୁ ଥିବ, ଯେଉଁଟାକି ଏହାର ଭିଡ଼ିଓ କ୍ୱାଲିଟି କେମିତି, ସାଉଣ୍ଡ କ୍ୱାଲିଟି କେମିତି, ଫଟୋ କ୍ୱାଲିଟି କେମିତି, ଚାଲିବା ସମୟରେ ତା'ର ଭାଇବ୍ରେସନ୍ଟା କେତେ ହେଉଛି, ମାନେ ଯାହାକୁ କୁହନ୍ତି ଇମେଜ୍ ଷ୍ଟାବିଲାଇଜେସନ୍, ସେଇଟା କେମିତି କ'ଣ, ମାନେ ତା'ର କ୍ୱାଲିଟି କେମିତି କ'ଣ ଆସୁଛି, ଯେ କି ଜଣେ ଓଡ଼ିଆରେ ଭଲ ଭାବରେ ବୁଝେଇ ପାରୁଥିବ, ସେଇଭଳିଆ ଭିଡ଼ିଓ ମୁଁ ଯେତେବେଳେ ସର୍ଚ୍ଚ କଲି, ମାନେ iPhone 14 review in Odia ମୁଁ ଯେତେବେଳେ ମାରିଲି, କୌଣସି ପ୍ରକାର ଭିଡ଼ିଓ ମୁଁ ପାଇଲି ନାହିଁ ଓଡ଼ିଆ ଭାଷାରେ। ସବୁଯାକ ହିନ୍ଦୀ ଭାଷାରେ ସବୁ ମୁଁ ପାଇଲି। ତ ଯେଉଁମାନେ ବି ଓଡ଼ିଆ ଭାଷାରେ ଯେତେଟା ବି ଓଡ଼ିଆରେ ସବୁ ଆଇଫୋନ୍ 14 ସବୁ ଅଛି, ସେସବୁ କିଏ କେଉଁ ଦୋକାନରେ କିଣୁଛି, କେଉଁ ଦିନ କିଣୁଛି, କେତେବେଳେ କିଣୁଛି, ରିଭ୍ୟୁ କରିକିରି ଜଷ୍ଟ ମାନେ ଖୋଲିକିରି ଦେଖେଇ, ହେଇ ମୁଁ କିଣିଲି, ହେଇ ମୁଁ ଫଟୋ ଉଠେଇଲି, ହେ ତ ହେଇ ମୁଁ ଭିଡ଼ିଓ କଲି, ହେଇ ମୋ ଏଇଟା ମୋ ସ୍ତ୍ରୀ ମୋତେ ଦେଲା, ହେଇ ମୁଁ ମୋ ସ୍ତ୍ରୀକି ଦେଲି, ଏଇଟା ମୁଁ ବାପାକୁ ଦେଲି। ତ ଏଇଭଳିଆ ସବୁ ଭିଡ଼ିଓ ଅଛି, କିନ୍ତୁ ସେଥିରେ ଆକ୍ଚୁଆଲି ପରଫେକ୍ଟ ଜିନିଷଟା ନାହିଁ ଯେ କେଉଁଥିରେ ମାନେ କେମିତି କ'ଣ ସୁଟିଂ କରାଯାଏ, ସୁଟିଂର କ୍ୱାଲିଟି କ'ଣ, ସାଉଣ୍ଡ କ୍ୱାଲିଟି କ'ଣ, ଫ୍ରଣ୍ଟର କ୍ୟାମେରା ଟେଷ୍ଟିଂ କ'ଣ, ଆଉ ବ୍ୟାକ୍ ସାଇଡ଼୍ର କ୍ୟାମେରା ଟେଷ୍ଟିଂ କ'ଣ, ଫ୍ରଣ୍ଟରେ କେତେ ରିଜଲ୍ୟୁସନ୍ ଆସିବ, ବ୍ୟାକ୍ରେ କେତେ ରିଜଲ୍ୟୁସନ୍ ଆସିବ, ଆମେ ଯେତେବେଳେ ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରେ ତାର ସାଉଣ୍ଡ କ୍ୱାଲିଟି କେମିତି କ'ଣ ଆସିବ, ଆଉ ଯେତେବେଳେ ଆମେ ମାନେ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ୟୁଜ୍ କରୁଛେ ତାର କ୍ୱାଲିଟି କେମିତି କ'ଣ ଆସିବ, ଏ ବିଷୟରେ ଟିକେ ଯେହେତୁ ମୁଁ ମାନେ ଓଡ଼ିଆ ଭାଷାକୁ ଭଲ ପାଏ, ଓଡ଼ିଆ ଭାଷାରେ ମୁଁ ଟିକେ ଭଲ ଭାବରେ ବୁଝିପାରେ, ତେଣୁ ଏ ବିଷୟରେ ମୁଁ ଗୋଟେ ଓଡ଼ିଆରେ ସର୍ଚ୍ଚ କଲି, କିନ୍ତୁ କିଛି ମିଳିଲେ ନାହିଁ, ତ ମିଳିଲା ନାହିଁ। ତେଣୁ ମୁଁ ଭାବୁଛି ଯେହେତୁ ଏଇଟା ବି ମୋ ଚ୍ୟାନେଲ୍ ହେଉଛି ଆଇକନ୍ ପବ୍ଲିକେସନ୍, ମାନେ ଯେହେତୁ ମୁଁ ସବୁ ଜିନିଷ ଏଜୁକେସନ୍ ଉପରେ ମୁଁ ଆପଣଙ୍କୁ ଯାହା ଜଣେଇବି, ତ ଖାଲି କମ୍ପ୍ୟୁଟର କମ୍ପ୍ୟୁଟର କମ୍ପ୍ୟୁଟର, ଖାଲି ସେଇ ଫଟୋସପ୍, ସେଇ କୋରେଲର, ସେଇ ପେଜ୍ ମେକର୍, ସେଇ ଫଟୋସପ୍, ସେଇ କୋରେଲର, ସେଇ ପେଜ୍ ମେକର୍ ଶିଖେଇ ଶିଖେଇ ଆପଣମାନେ ବି ବୋର୍ ହେଇଗଲେଣି, ମୁଁ ବି ବୋର୍ ହେଇଗଲିଣି। ଆଉ ନୂଆ ଟପିକ୍ ମୁଁ କିଛି ପାଉନି ଯେଉଁଟାକି ମୁଁ ଆପଣଙ୍କୁ ଫଟୋସପ୍ରେ ଶିଖେଇବି, ପେଜ୍ ମେକର୍ ଶିଖେଇବି, କୋରେଲରେ ଶିଖେଇବି। ଯାହା ଯାହା ସବୁ ରିକ୍ୱେଷ୍ଟ ଆସିଛି ସେଇ ସବୁ ସେଇ ବିଷୟରେ ମୁଁ ମାନେ ଚିରାଚରିତ ଢଙ୍ଗରେ ସେ 3 ବର୍ଷ 4 ବର୍ଷ ହେଲା ଚାଲିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯେହେତୁ ମୁଁ ବ୍ଲଗ୍ କରିବା ପାଇଁ ଗୋଟେ ଏଇ ମୋବାଇଲଟା ଆଣିଛି, ଆଇଫୋନ୍ 14ର 256 GB ମୋବାଇଲଟା ଆଣିଛି, ଏହାର ଭିଡ଼ିଓ କ୍ୱାଲିଟି ଏବଂ ସାଉଣ୍ଡ କ୍ୱାଲିଟି ଏବଂ ମୁଁ ଆପଣଙ୍କୁ ଜଣେଇଦେବି, ଏବଂ ଇମେଜ୍ ଷ୍ଟାବିଲାଇଜେସନ୍ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଜିର କହୁଛି ଖୁବ୍ କମ୍ ସମୟ ଭିତରେ। ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଗୋଟେ ରାସ୍ତା କଡ଼ରେ ଠିଆ ହେଇଛି ଏବଂ ଏହାର ମୁଁ କୌଣସି ପ୍ରକାର ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରୁନାହିଁ। ତ ଆପଣମାନେ ଗେସ୍ କରନ୍ତୁ ଯେ ଏହାର ଯେଉଁ ନଏଜ୍ ଆସୁଛି, ମାନେ ଗାଡ଼ି ରାସ୍ତା ସାଇଡ଼୍ରେ ଯେଉଁ ଭଳିଆ ଯିବା ଆସିବା କରୁଛି ଗାଡ଼ି ଗୁଡ଼ାକ, ତାର ସାଉଣ୍ଡ ଆସୁଛି, ଏବଂ ମୋ ସାଇଡ଼୍ରେ ବି ଯେଉଁଗୁଡ଼ାକ ଆଖପାଖରେ ଯେଉଁ ପବନ ଦେଉଛି କି ଲୋକମାନେ ସବୁ ଗାଡ଼ି ସାଇଡ଼୍ରୁ ଯାଉଛନ୍ତି, ସେସବୁ ଜିନିଷ ସାଉଣ୍ଡ ବି ଆସୁଛି। ଏଇଟା ହେଉଛି ନଏଜ୍ ଭଏସ୍ଟା, ମାନେ ଆକୁ କୁହନ୍ତି ନଏଜ୍, ଠିକ୍ ଅଛି। ତ ଆକୁ ମୁଁ ଯେହେତୁ ମାନେ ଇଏ କରୁନି, କ'ଣ ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରୁନି, ତେଣୁ ଏହାର ସାଉଣ୍ଡ କ୍ୱାଲିଟି ଆପଣ ଟେଷ୍ଟ ମାନେ କରନ୍ତୁ। ମୁଁ ଏହାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି ଯେ ଏହାର ମାନେ ଏକ୍ସଟର୍ନାଲ୍ ମାଇକ୍ ଯେଉଁଟା ୟୁଜ୍ ହେବ ତାର ସାଉଣ୍ଡ କ୍ୱାଲିଟି କେମିତିଆ। ଆଉ ଗୋଟେ କଥା ହେଉଛି, ମୁଁ କେବଳ ଏଇଠି ଠିଆ ହେଇକିରି ବହୁତ ସମୟ ହେଲା ଗପିଲିଣି, ତ ଏବେ କିଛି ଚାଲିକିରି ମୁଁ ସୁଟିଂ କରିବି। ଚାଲିକିରି ସୁଟିଂ କରିବା ଭିତରେ ଆପଣ ଏହାର ଭାଇବ୍ରେସନ୍ଟା ଦେଖିବେ, ମାନେ ଯାହାକୁ କୁହନ୍ତି ଇମେଜ୍ ଷ୍ଟାବିଲାଇଜେସନ୍। ଇମେଜ୍ ଷ୍ଟାବିଲାଇଜେସନ୍ ମାନେ ଆପଣ ଯେତେବେଳେ ଚାଲିକିରି ସୁଟିଂ କରିବେ କିମ୍ବା ଯେତେବେଳେ ଦୌଡ଼ିକିରି ସୁଟିଂ କରିବେ, ସେତେବେଳେ ମାନେ କ୍ୟାମେରାଟା ମାନେ ଭିଡ଼ିଓଟା ହଲିବନି, ଆଉ ମାନେ ଯେମିତି ଭଲକିରି ସ୍ମୁଥରେ ଚାଲିବ ସେ ବିଷୟରେ, ମାନେ ଭଲକିରି ସ୍ମୁଥରେ ଚାଲିବ କେମିତି କ'ଣ, ମାନେ ଏତେ ସ୍ମୁଥରେ ଚାଲିବ ସେ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ମାନେ ରିୟର କ୍ୟାମେରାରେ ମୁଁ ଆପଣଙ୍କୁ, ସରି ଫ୍ରଣ୍ଟ କ୍ୟାମେରାରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଜଷ୍ଟ ନର୍ମାଲି ଚାଲୁଛି, ତ ନର୍ମାଲି ଚାଲୁଛି, ତ ପାଖାପାଖି 1.5 ଫୁଟ ଡିଷ୍ଟାନ୍ସରେ ମୋର ମୁଁ ଯେଉଁ କଥାଟା କହୁଛି ପାଖାପାଖି 1.5 ଫୁଟ ଡିଷ୍ଟାନ୍ସରେ କଥାଟା ଆପଣଙ୍କୁ ଶୁଭୁଛି। ତ ଆପଣ ଗେସ୍ କରନ୍ତୁ, ମୁଁ ଏଟାକୁ ଏଡ଼ିଟ୍ କଲା ପରେ ଜଣାପଡ଼ିବ ଯେ ମୋର ସାଉଣ୍ଡ କ୍ୱାଲିଟି ମାନେ ମୋର ଭଏସ୍ କ୍ୱାଲିଟି କେତେ ଦୂର ଟାଣୁଛି। ଆଉ ନଏଜ୍ ତ ନିହାତି ଭାବରେ ଟାଣୁଛି, ବା ଯେଉଁ ଆଖପାଖରେ ଯେଉଁ ଗାଡ଼ି ଫାଡ଼ି ଯିବା ଆସିବା କରୁଛି, ଏଇଟା ତ ନିହାତି ଭାବରେ ମାନେ ସାଉଣ୍ଡ ବା ଜଣାପଡ଼ୁଛି। ଆଉ ଯେହେତୁ ମୁଁ ବର୍ତ୍ତମାନ ଏକ୍ସଟର୍ନାଲ୍ ମାଇକ୍ କିଛି ୟୁଜ୍ କରୁନି, ରାସ୍ତା କଡ଼ରେ ବର୍ତ୍ତମାନ ଯାଉଛି, ରାସ୍ତା କଡ଼ରେ ଯିବା ସମୟରେ ମୁଁ ଜଷ୍ଟ ବର୍ତ୍ତମାନ ଚାଲି ଚାଲିକା ଯାଉଛି, ତ ଦୌଡ଼ା ଦୌଡ଼ି କରୁନି। ତ ଖରା ସମୟରେ ବର୍ତ୍ତମାନ ସମୟ ହେଉଛି 11ଟା 11:30।
ନାଇଁ, ବର୍ତ୍ତମାନ 10:45 ହେଇଛି। ବର୍ତ୍ତମାନ 10:45 ହେଇଛି। ବର୍ତ୍ତମାନ ମୁଁ ଜଷ୍ଟ ନର୍ମାଲି ଚାଲୁଛି, ଠିକ୍ ଅଛି। ନର୍ମାଲି ଚାଲିବା ସମୟରେ ମୁଁ କୌଣସି ପ୍ରକାର ଗିମ୍ବଲ୍ ୟୁଜ୍ କରୁନି କି କୌଣସି ପ୍ରକାର ଟ୍ରାଇପଡ଼ ୟୁଜ୍ କରୁନି, ଖାଲି କେବଳ ହାତରେ ଧରିକିରି ମୋବାଇଲଟା ଚାଲୁଛି। ତ ଏଥିରେ ମୁଁ ଇଏ କରୁଛି କ'ଣ, ଆପଣ ସାଉଣ୍ଡ କ୍ୱାଲିଟି କୋଉ ଭଳିଆ ଆସୁଛି ଦେଖନ୍ତୁ, ଆରେ ଭିଡ଼ିଓ କ୍ୱାଲିଟି ଆର ମାନେ ପଛର ସ୍କାଏ କଲର୍ଟା କୋଉ ଭଳିଆ ଆସୁଛି ଦେଖନ୍ତୁ, ଆର ରାସ୍ତାଘାଟ ଯେଉଁ ସବୁ ଗାଡ଼ି ଫାଡ଼ି ଯେଉଁଗୁଡ଼ା ଯିବା ଆସିବା କରୁଛି ସେଇଟା ବି ଦେଖନ୍ତୁ। ଆଉ ଏଇ ଯେଉଁ ପିକ୍ସେଲରେ ମୁଁ ବର୍ତ୍ତମାନ ସୁଟିଂ କରୁଛି ସେଇଟା ହେଉଛି 1080, ମାନେ HD quality, ଯେଉଁଟା ହାଇ ଡେଫିନେସନ୍ କ୍ୱାଲିଟିର 1080, 4K ନୁହଁ, କେବଳ 108, 180 ପିକ୍ସେଲ୍ ଯେଉଁଟା କୁହନ୍ତି, ଠିକ୍ ଅଛି, 180 ପିକ୍ସେଲ୍ ଯେଉଁଟା କୁହନ୍ତି, ମୁଁ ସେଇ ମୋଡ଼୍ରେ ସୁଟିଂ କରୁଛି। ମୁଁ ଏବେ କୌଣସି ପ୍ରକାର ଟ୍ରାଇପଡ଼ ଧରିନି, କୌଣସି ପ୍ରକାର ଗିମ୍ବଲ୍ ଧରିନି, କେବଳ ହାତରେ ଧରିକିରି ସୁଟିଂ କରୁଛି। ତ ଆପଣମାନେ ଗେସ୍ କରନ୍ତୁ ଯେ ଏହାର ଭିଡ଼ିଓ କ୍ୱାଲିଟି କେଉଁ ଭଳିଆ, ସାଉଣ୍ଡ କ୍ୱାଲିଟି କେଉଁ ଭଳିଆ, ଆଉ ଏହାର ମାନେ କ୍ୱାଲିଟି କେଉଁ ଭଳିଆ, ମାନେ ଯେଉଁ ସ୍କାଏ ଉପରକୁ ଯେଉଁ ଦେଖାଯାଉଛି। ତ ଏହାର ଆଉ ଅନ୍ୟାନ୍ୟ ରିଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ଆମର ୟାକୁ ମୁଁ ତିନିଟା ଚାରିଟା ପାର୍ଟରେ ମୁଁ ଆପଣଙ୍କୁ ଦେଖେଇବି। ତଥା ଏହାର ବର୍ତ୍ତମାନ ଟାଇମ୍ରେ ସୁଟିଂ କଲି, ତା କେତେବେଳେ ସନ୍ଧ୍ୟାବେଳେ ସୁଟିଂ କରିବି, ତାପରେ କେତେବେଳେ ଖରାବେଳେ ସୁଟିଂ କରିବି, ତାପରେ କେତେବେଳେ ସୂର୍ଯ୍ୟକୁ ଦେଖେଇକିରି ସୁଟିଂ କରିବି, ତାପରେ ରାତିରେ ମାନେ ପୁରା ଅନ୍ଧାର ରାତିରେ ସୁଟିଂ କରି ଦେଖେଇବି। ତାର ସବୁ ମାନେ ବିଭିନ୍ନ ଆଙ୍ଗେଲରୁ ସୁଟିଂ କରି ଆପଣଙ୍କୁ ଦେଖେଇବି ଯେ ଏହାର କ୍ୱାଲିଟି କେମିତି କ'ଣ, ଭିଡ଼ିଓ କ୍ୱାଲିଟି କେମିତି କ'ଣ। ଯଦି ଆପଣ ମାନେ ଏ ଜିନିଷଟା କିଣିବା ପାଇଁ ଚାହୁଁଛନ୍ତି, ଏହାର ଗୋଟେ ସିମିଲାର ମଡ଼େଲ ମଧ୍ୟ ରହୁଛି, ଯେଉଁଟାକି ସାମସଙ୍ଗର S30, ଆମର ଗୋଟେ ସାଙ୍ଗ କିଣିଛି, ଯେଉଁଟାକି ମୁଁ ସେ ଭିଡ଼ିଓ କରିବି। ଏଇ ସିମିଲାର ମଡ଼େଲ ହେଉଛି ସାମସଙ୍ଗର S23, ସିଏ ଯାହା ଆଉ ସାମସଙ୍ଗ ଇଏ ଆଇଫୋନ୍ର 14 ର ସେଇ ମାନେ ଏକା ମଡ଼େଲ, ଏକା ପ୍ରାଇସ୍, ଏକା ମଡ଼େଲ, 256 GB, ସିଏ ବି 256 GB। ତାର ପ୍ରାଇସ୍ ରହୁଛି ମାର୍କେଟ ଅନଲାଇନ୍ ପ୍ରାଇସ୍ ରହୁଛି 80,000 ଟଙ୍କା, କିନ୍ତୁ ମୁଁ ଏଇଟା ଆମର ଅଫଲାଇନ୍ ପ୍ରାଇସ୍ ରହୁଛି କେତେ 84,000। 84,000 ଆସେସରିଜ୍ ଆର ଯେଉଁ ପଡ଼ିଲା, ଚାର୍ଜରଟା ଆପଣଙ୍କୁ ଏକ୍ସଟ୍ରା କିଣିବା ପାଇଁ ପଡ଼ିବ, ସେଇଟା 2,000 ଟଙ୍କା, 1,900 ଟଙ୍କା ପଡ଼ୁଛି। ତ ଏମିତି ହେଇକିରି ଟୋଟାଲି ଗୋଟେ ଆଭରେଜ୍ ଧରି ନିଅନ୍ତୁ ଯେ 85,000 ଟଙ୍କା। ତ 85,000 ଟଙ୍କାରେ ଆପଣଙ୍କର ଏଇ ଜିନିଷଟା ହେବ। ତ DSLR camera ଯଦି ଆପଣ କିଣୁଛନ୍ତି, DSLR camera ବି ମଧ୍ୟ ସେଇ ପାଖାପାଖି ସମାନ ହେବ କିମ୍ବା 90 ଲକ୍ଷ ଭଳିଆ ହେଇଯିବ। କିନ୍ତୁ DSLR କ୍ୟାମେରାଟା ଯେହେତୁ ମାନେ ତାକୁ ଧରିକିରି ପୁଣି ସୁଟିଂ କରିକିରି ତାକୁ ଇଏ କରିବେ କ'ଣ, ଯେଉଁ ଏଡ଼ିଟ୍ କରିକିରି ଗୋଟେ PC ଦରକାର ହେବ। କିନ୍ତୁ ଏଇଥିରେ ଏଇଟା କ'ଣ ମାନେ ଆପଣ 4Kରେ ସୁଟିଂ କରିପାରିବେ, ମାନେ ଫ୍ରଣ୍ଟ କ୍ୟାମେରାରେ ବି 4K system ଅଛି। ଯେହେତୁ ମୁଁ ବର୍ତ୍ତମାନ 4Kଟା ମାନେ ଆକ୍ଟିଭ୍ କରିନି, 4K ବି ହେଇପାରିବ, କିନ୍ତୁ ବର୍ତ୍ତମାନ କେବଳ 180 ପିକ୍ସେଲରେ ବର୍ତ୍ତମାନ ଚାଲିଛି। ଆପଣ ଚାହିଁଲେ 4Kରେ କରିପାରିବେ। ତେଣୁ DSLR ଅପେକ୍ଷା ଏଥିରେ କ'ଣ ଡାଇରେକ୍ଟ ଆପଣ ସୁଟିଂ କଲେ, ଏଡ଼ିଟିଂ କଲେ, ଏକାଥରେ ସୋସିଆଲ ମିଡ଼ିଆରେ ଛାଡ଼ିଲେ। ତେଣୁ ସେଇ ହିସାବରେ ମୁଁ ମାନେ ଏଇଟାକୁ DSLR ବଦଳରେ ଏଇଟାକୁ ଆଣିଲି। ତେଣୁ ଏହାର ରିଭ୍ୟୁ କେମିତି କ'ଣ ଲାଗିଲା ମୋତେ ଆପଣ ଜଣେଇବେ। ଏହାର ଆହୁରି 4-5ଟା ରିଭ୍ୟୁ ମୋତେ କରିବାର ଅଛି। ତାର ଭିଡ଼ିଓ କ୍ୱାଲିଟି, ଭଏସ୍ କ୍ୱାଲିଟି ସବୁ ମୁଁ ଆପଣଙ୍କୁ ଦେଖେଇବି। ରାତିରେ ସୁଟିଂ କରିବି, ସନ୍ଧ୍ୟାବେଳେ ସୁଟିଂ କରିବି ଏବଂ ଖରାବେଳରେ ଉପରକୁ ଯେଉଁ ସୂର୍ଯ୍ୟ ରହୁଛି ସେ ସୂର୍ଯ୍ୟ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। Thanks for watching.